ଦେଇଦେବା ଆମ ପତିଦେବଙ୍କୁ। ଚାଲ, ବହୁତ ବି ଲେଟ୍ ହେଇଗଲା। ଚିଲି ଛତୁ ପୁଚୁ, ଚିଲି କୋବି ଖାଇଲୁ, କେମିତି ହେଇଛି? ହ୍ୟାଲୋ ସାଙ୍ଗମାନେ, ଆମର ଆଜି ହବ ସଜନା ଶାଗ ଭଜା। ଦେଖନ୍ତୁ, ଏତେ ଜୋର ଫୋନ ହେଲା। ଆମର ଆଜି ହବ ସଜନା ଶାଗ। ଛୁନୁ ଛୁନିଆ ସଜନା ଶାଗ, ପଖାଳକୁ ବଢି ଚୁରା ପରସି ଦେବି।
Wow, nice and fresh saga.
ହଁ, ଯୋଉମାନେ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ କ'ଣ କହିବାକୁ? ଆଉ କ'ଣ ଅଛି ବାକି?
ଲାଇକ୍ ସବସ୍କ୍ରାଇବ कर देना।
ହେଁ?
ଲାଇକ୍ और ସବସ୍କ୍ରାଇବ कर देना।
ଦେଖନ୍ତୁ, କେତେ ସାରା ସଜନା ଶାଗ। ଦେଖା, ପାଖରେ ଆଣି ଦେଖା। ସଜନା ପତ୍ର ଶାଗ ହବ ଆଜି ଆମର।
ବହୁତ ଫ୍ରେଶ ଶାଗ।
ସଜନା ଶାଗ।
ଖାଇଲେ ବି ବହୁତ ୟମି ଲାଗିବ।
ଖାଇଲେ ବି ବହୁତ ୟମି ୟମି ନା କ'ଣ?
ହୁଁ, ଫ୍ରେଶ ତ ଥିଲେ ସିନା ୟମି ଲାଗିବ।
ଶାଗକୁ ଆଉ କ'ଣ କରିବା ଅଛି? ଆରେ ବାବା, ପୋକରେ ବାବା। ହଉ, ବନ୍ଦ କରିଦେ, ମୁଁ କଲା ଦେଖେଇବି ଆଉ ହେଲା।
ଓକେ।
ତୋଟା ଆମର ଇଏ ପୁଚୁ ବାଛି ଦଉଛି ମୋର ଶାଗ, କେତେ ହେଲ୍ପ କରିଦଉଛି ପୁଚୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖେଇବି, ଆସନ୍ତୁ ଦେଖିବେ। କେତେ ସାରା ଆମର ଭୁସଙ୍ଗ ପତ୍ର। ଦେଖନ୍ତୁ, କେତେ ସାରା ଭୁସଙ୍ଗ ପତ୍ର ଦେଖା, ଲାଇଟ୍ ପଡୁଛି।
ବହୁତ।
ଦୂରକୁ ଯା। ଭୁସଙ୍ଗ ପତ୍ର ଦେଖ, କେତେ ସାରା ଭୁସଙ୍ଗ ପତ୍ର।
ଓପାରି ହେଇଯାଉଛି।
ହାଁ?
କେତେ ସାରା ଭୃସଙ୍ଗ ପତ୍ର ଓପାରି ହେଇଯାଉଛି।
ଦେଖ, ବୁଝିଲ?
ହଁ, ଆଉ ଅଧା ପଡ଼ିଯାଇଛି। ଝଡ଼ି ପକେଇବ।
ଏତେ ଗୁଡ଼ା କଣ ଡାଳ ଭାଙ୍ଗି ଦେଇଛି। ସାଙ୍ଗମାନେ, ମୁଁ ଏବେ ଶାଗ ଫାଗ ବାଛି ଦେଇକି, ମୋର ଆଗେ ଅଳ୍ପ ଟିକେ ଭାଜି ଦେଇକି ମୁଁ ବସି ପଡ଼ିଲି। ଦେଖନ୍ତୁ, ପଖାଳ ଧରିକିରି, ପଖାଳକୁ ଶାଗ ଭଜା। ଏଇଟା ମୁଁ ଘରେ ଦେଖିଥିଲି, ମୋ ମମି ଭାତ ପକେଇକି କରେ ସଜନା ଶାଗ ଭଜା। ଦେଖନ୍ତୁ, ମୁଁ ଫାଷ୍ଟ ଅଳ୍ପ କିଛି ଭାଜି ଦେଇକି ଆଗେ ଖାଇଦେଲି ସକାଳୁ, ଯେହେତୁ ସକାଳୁ କିଛି ଖିଆ ହେଇନଥିଲା। ତ ମୋର ଇଚ୍ଛା ଥିଲା ଆଗେ ଶାଗ ଭାଜିକି ଖାଇବି, ତାପରେ ଯାଇ କାମ କରିବି। ଦେଖନ୍ତୁ, କେଉଁମାନଙ୍କୁ ପସନ୍ଦ ସଜନା ଶାଗ ଭଜା ଆଉ ପଖାଳ, ନିହାତି କମେଣ୍ଟ କରିବେ। ଏଇଟା ମୋର ସଜ ପଖାଳ, ଯେହେତୁ ମୋତେ ଥଣ୍ଡା ହେଉଛି, ତ ବହୁତ ଟେଷ୍ଟି ହେଇଛି। ଆଉ ବହୁତ ଦିନ ପରେ ମୁଁ ସଜନା ଶାଗ ଖାଉଛି। ବହୁତ ଝଗଡ଼ା କଲା ପରେ ମୋ ସ୍ୱାମୀ ଆଣିକି ମୋତେ ଦେଇଛନ୍ତି ଆଜି ସକାଳୁ ସଜନା ପତ୍ର। ତ ମୁଁ ଆଜି ପୁରା ଶାନ୍ତିରେ ପେଟେ ଖାଇଦେବି, ତାପରେ ଯାଇକି ଯୋଉ କଥା।
ନା।
ଦେଖନ୍ତୁ, କ'ଣ ରୋଷେଇ କରିବି କହିକି କେତେ ସାରା ଆଇଟମ୍। ଇଏ ହେଉଛି କୋଳଥ ଡାଲି, ସଜନା ପତ୍ରକୁ କ'ଣ ଏଇଟା କଖାରୁ ଦେଇକି ଭାଜିଲି। ଏଇଟା ହେଉଛି ଚିଲି ଛତୁ। ଚିଲି ଛତୁ ଦେଖନ୍ତୁ, ସେମିତି କରିଦେଇଛି, ବେଶୀ କିଛି ପଡ଼ିନି, ଖାଲି ସେମିତି ଛାଣିକିରି ଟମାଟୋ ସସ୍ ହେରିକା ଦେଇକି କରିଦେଇଛି। ଏତିକ ଆଜି ଖାଇବା ମୁଁ ତରତର କରିକିରି ବନେଇଛି ଆଜି। ଚାଲନ୍ତୁ, ଖାଇବାକୁ ଦେଇଦେବା ଆମ ପତିଦେବଙ୍କୁ। ଚାଲ, ବହୁତ ବି ଲେଟ୍ ହେଇଗଲାଣି ଆଜି ରୋଷେଇ ମୋର। ଖାଇବା ମୁଁ ବାଢ଼ି ଦେଇଛି। ଖାଇବା ପାଇଁ ଆମର ଆଜି ଏଇସବୁ ଜିନିଷ ଖାଇବା ହେଇଛି। ଦେଖନ୍ତୁ, ଭାତ, କୋଳଥ ଡାଲି, ଚିଲି ଛତୁ ଆଉ ଶାଗ ଭଜା। ତ ଆମେ ଯାଉଛୁ ଖାଇ ପିଇ ଦେବୁ। ଆପଣମାନେ ଯାଆନ୍ତୁ ଖାଇବେ। ରହୁଛି, ପୁଣି ଦେଖା ହେବ। ଯଦି ଆଗକୁ କ'ଣ ଦେଖେଇବି ଦେଖେଇବି, ନହେଲେ ଏଇଠି ବ୍ଲଗ୍ ଏଣ୍ଡ କରିବି। ପୁଚୁ, ଚିଲି କୋବି ଖାଇଲୁ, କେମିତି ହେଇଛି? ଚିଲି କୋବିଟା ଖା, ହେଇଛି? ଆରେ ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ। ଶାଗ ଖା, ହେ ଚୁଟି ପଡ଼ିବ। ଶାଗ ଖା, ତଳେ ଭାତ ପକେଇବୁନୁ, ଖା। କେମିତି ହେଇଛି? ଟେଷ୍ଟି। ଖା। ପିଆଜଟା ତାର ଦରକାର, ପିଆଜ ଥୁଆ ହେଇଛି, ଡାଲି ପକା ହେଇଯାଇଛି, ପିଆଜ ରଖା ହେଇଯାଇଛି। ପାଖକୁ ଆଣେ ପିଆଜଟା ଟିକେ।
ଖଟା ଦେବି, ଆଚାର ଦେବି ନା ଚଳିବ? ଦେବି ଆଚାର। ଅଳ୍ପ ପାଣି ପିଇ, ଖାଲି ପାଣି ପିଇ ନା ଖା, ଭାତ ଖା। ଆସ, କିଏ ଖାଇବ? ନିଜେ ନିଜେ ଫୋନ୍ ଧରି ଭିଡ଼ିଓ କରୁଛି। କୋଳଥ ଡାଲି। ବହୁତ ଦିନ ପରେ ଇଏ ହେଉଛି ମୋ ପ୍ରିୟର ଖାଇବା, ଶାଗ। ଚିଲି ଛତୁଟା ବି ମସ୍ତ ହେଇଛି। ସଜ ହେଇସାଇଲା କଣ ହେଲାଣି? କେଇଟା ବାଜିଲାଣି ଦେଖିଲୁ? ସ୍କୁଲ ଗଲା 8 ବେଳାବେଳି ସେ ଯାଏ। ଆଜି ଘରେ ଅଛି, ଟ୍ୟୁସନ ଲେଟ୍ କଲାଣି। ଚିଲି ଛତୁ, ଏଠି ଡାଲି ଅଛି,